ଗାଁର ତିନି ମହିଳା ଛେଳି ଚରେଇବାକୁ ଜଙ୍ଗଲକୁ ଯାଇଥିଲେ। ହେଲେ ବିଛା ଯାଇଥିବା ବିଦ୍ୟୁତ ତାରରେ 3 ଜଣ ମହିଳା ଲାଗିଗଲେ ଆଉ ଜୀବନ ଚାଲିଗଲା। ଏଭଳି ଘଟଣା ଏବେ ସାରା ଅଞ୍ଚଳରେ ଶୋକର ସାୟା ଖେଳାଇ ଦେଇଛି। ଗରିବ ପେଟକୁ ଦାନା ଟିକେ ଯୋଗାଡ଼ କରିବାକୁ କେତେ କ'ଣ କରୁଛି ଏ ଗରିବ ମଣିଷଟି। ଆଉ ସେଇଭଳି ଭାବେ ଛେଳିଗୁଡ଼ିକୁ ଚରାଇବା ପାଇଁ ଏ 3 ଜଣ ମହିଳା ଜଙ୍ଗଲକୁ ଯାଇଥିଲେ। ସାଙ୍ଗ ହୋଇ ଯାଇଥିଲେ ଜଙ୍ଗଲକୁ, ଆଉ ସାଙ୍ଗ ହୋଇ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ତିନି ମହିଳା। ଜଙ୍ଗଲ ମଧ୍ୟରେ ନିଆଯାଇଥିବା ବେଆଇନ ଚୋରା ବିଦ୍ୟୁତ ତାର 3 ଜଣ ମହିଳାଙ୍କ ଜୀବନ ନେଇଯାଇଛି। ଏଭଳି ହୃଦୟ ବିଦାରକ ଘଟଣା ଆଜି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ପଞ୍ଚାୟତ ଟାଙ୍ଗରୀ ଗ୍ରାମରେ ଦେଖିବାକୁ ମିଳିଛି। ମୃତ ମହିଳା ହେଲେ ସେହି ଗ୍ରାମ ଜୁଆଙ୍ଗ ସାହିର ମିଗି ସିରିଆ ଜୁଆଙ୍ଗଙ୍କ ପତ୍ନୀ ନିରାଧି ଜୁଆଙ୍ଗ ଏବଂ ସିଙ୍ଗା ଜୁଆଙ୍ଗଙ୍କ ପତ୍ନୀ କାଠି ଜୁଆଙ୍ଗ, ସେଭଳି କୁନା ଜୁଆଙ୍ଗଙ୍କ ପତ୍ନୀ ମଞ୍ଜୁରୀ ଜୁଆଙ୍ଗ। ଏ ତିନି ମହିଳାଙ୍କ ଜୀବନ ଚାଲିଯାଇଛି। ତେବେ ଟାଙ୍ଗରୀ ଗ୍ରାମର ନାଳି ଗ୍ରାମ ଜଙ୍ଗଲରେ ସେହି ଗ୍ରାମର କୁମୁଦ ନାୟକ, କୁବେର ନାୟକ ବାଇଗଣ, ଲଙ୍କା ଇତ୍ୟାଦି ଚାଷ କରିଛନ୍ତି। ଆଉ ଉକ୍ତ ବଗିଚାକୁ ଗାଁ ବେଆଇନ ଭାବେ ଚୋରାରେ ତାର ଟାଣି ବିଦ୍ୟୁତ ସଂଯୋଗ ନେଇଥିଲେ। ପୂର୍ବାହ୍ନରେ ଉକ୍ତ ତିନି ମହିଳା ସବୁଦିନ ପରି ଆଜି ମଧ୍ୟ ନିକଟସ୍ଥ ନାଳି ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ହେଲେ ବିଦ୍ୟୁତ ତାର ଅଧାରେ ଛିଣ୍ଡି ଯାଇଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ ଏହି ତିନି ମହିଳା। ଆଉ ତିନି ମହିଳାଙ୍କର ଘଟଣାସ୍ଥଳରେ ଜୀବନ ଚାଲିଗଲା। ଏହା ସହିତ ଗୋଟିଏ ଛେଳି ମଧ୍ୟ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛି। ତେବେ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ବିଦ୍ୟୁତ ତାର ଟଣା ଯାଇଥିଲେ ମଧ୍ୟ ଏଥିପ୍ରତି ବିଦ୍ୟୁତ ବିଭାଗ ଓ ବନ ବିଭାଗର ନିଘା ନଥିବା ଏବେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ତେବେ ଉଭୟ ବିଭାଗର ଦାୟିତ୍ୱହୀନତା ଯୋଗୁଁ ତିନି ତିନିଟି ଜୀବନ ଆଜି ଅକାରଣରେ ପ୍ରାଣ ହରାଇଛି।
ଛେଳି ଗୋଟେ ଆସିକି ଲାଗିଛି, ସେ କରେଣ୍ଟରେ ତାର ଛିଡ଼ିକି ପଡ଼ିଥିଲା କ'ଣ, ସେଟା ଯେତେବେଳେ ପଡ଼ିଛି ସେ ଛେଳିଟାକୁ ଉଦ୍ଧାର କରିବାକୁ ଆସୁଥିଲେ। ଯଦି ଆସୁଥିଲେ ଖୋଳି ପଡ଼ିଯାଇଛନ୍ତି ସେ ତାରରେ, ତ ଛେଳି ମରିଗଲା, ତ ଖୋଳି ପଡ଼ିଯାଇଛନ୍ତି। ତ ମୋ ସ୍ତ୍ରୀ କ'ଣ କରିଛନ୍ତି, ସେ ଦୌଡ଼ି ଆସିକି ଦେଖିଲା ବେଳକୁ ବେହୋସ ଅବସ୍ଥାରେ ପଡ଼ିଛନ୍ତି। ସେ ଭାବିଲେ ଯେ କିଛି ଦେଖିନାହାନ୍ତି, ସେ ଧରି ପକେଇଛନ୍ତି। ସିଏ ଧରିବା ଭିତରେ ସିଏ ବି ଡେଡ୍ ହେଇଛନ୍ତି ତାଙ୍କର। ତ ମୋ ନାନୀ ଯିଏ, ସେ ପାଣି ନେଇକି ଆସୁଥିଲେ, ପାଣି ଫାଣି ଦେବା ବୋଲି ଆଉ ଆସୁଥିଲେ ଯେତେବେଳେ, ସିଏ ବି ଆସିକିରି ସିଏ ବି ଦେଖିନାହାନ୍ତି କିଛି ନା, ସିଏ ବି ଧରିଛନ୍ତି, ସିଏ ବି ତାଙ୍କର ବି ଡେଡ୍।
ସେ ତଳେ ତଳେ ନେଇକି ଯାଇଛି, ଉପରେ ଆଗ ଲାଗିଥିଲା, ତାପରେ ତଳେ ପୁଣି ସେ ଚୁରାଟି ଆଗ କରେଣ୍ଟ କାଟି ଦେଇଥିଲା ଯୋଉ କୁମୁଦ ନାୟକ, ତାପରେ କୁବେର ନାୟକ ପୁଣି ସେ ଚୁରାଟିଆ ନେଇକି ତଳେ ତଳେ ନେଇକି ସେ ଜଳଉଥିଲେ।
ତଳେ ତଳେ ଯାଇଛି।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।